ବିଜେଡିରେ ମିଶିବା ପରେ ଗଞ୍ଜାମ ଗସ୍ତ କରି ମା ତାରାତାରିଣୀଙ୍କ ଦର୍ଶନ କରିଛନ୍ତି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ରାଜ୍ୟର ବିକାଶ ସାଙ୍ଗକୁ ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କଲେ ଭିକେ ପାଣ୍ଡିଆନ। ମନ୍ଦିରରେ ସେ କେତେ ସମୟ ବିତାଇଛନ୍ତି ସେ ନେଇ ପୂଜକ ବାପୁଜୀ ରଣାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ ପଣ୍ଡା।
5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ବିଜୁ ଜନତା ଦଳରେ ସାମିଲ ହେବା ପରେ ପ୍ରଥମ କରି ଗଞ୍ଜାମ ଗସ୍ତ ଆସିଲେ ଏବଂ ମା ତାରାତାରିଣୀ ମନ୍ଦିରରେ ଦର୍ଶନ କରିଛନ୍ତି ଏବଂ ସମସ୍ତ ଗହଳି ଚହଳ ମଝି। ତେବେ ଗସ୍ତ ଯେତେବେଳେ କରିଥିଲେ, ମାଆଙ୍କ ଦର୍ଶନ ଯେତେବେଳେ କରିଛନ୍ତି, ନିଶ୍ଚିତ ରୂପେ ମୁଖ୍ୟ ପୂଜକଙ୍କୁ ପଚାରିବା ଯେ କିଭଳି ଭାବେ ପୂଜା କରିଥିଲେ ଏବଂ ପୂଜା ପରେ ସେ କ'ଣ କହିଛନ୍ତି ଏବଂ କ'ଣ ନାହିଁ।
ବସିନି, ମୂର୍ତ୍ତିଟାକୁ ଧରି ଯାଉଛନ୍ତି ସାର୍।
ଯେହେତୁ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ବର୍ତ୍ତମାନ ଆସିଥିଲେ ଏବଂ ଦର୍ଶନ ମଧ୍ୟ କଲେ, ପୂଜାର୍ଚ୍ଚନା କଲେ, କିଭଳି ପୂଜାର୍ଚ୍ଚନା ହେଲା ଏବଂ କ'ଣ କହିଛନ୍ତି?
ନିଶ୍ଚିତ ଭାବରେ ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍ ଆସି ମାଆଙ୍କୁ ଦର୍ଶନ କରିବା ସହିତ ସମଗ୍ର ଓଡ଼ିଶାର ମଙ୍ଗଳ କିଭଳି ଭାବରେ ହେବ ସେ ମଧ୍ୟ କାମନା କରିଥିଲେ ମାଆ ତାରାତାରିଣୀଙ୍କ ପାଖରେ। ଏବଂ ମା ତାରାତାରିଣୀ ହେଉଛନ୍ତି ସମଗ୍ର ବିଶ୍ୱର ଅଧିଷ୍ଠାତ୍ରୀ ଦେବୀ, ଆଦିଶକ୍ତି। ଆମ ଚାରିଗୋଟି ଆଦିଶକ୍ତି ପୀଠ ତନ୍ମଧ୍ୟ ମା ତାରାତାରିଣୀ ହେଉଛନ୍ତି ଅନ୍ୟତମ। ସେ ଆଦିଶକ୍ତି ପୀଠରେ ଯେଉଁ ଭକ୍ତ ସମଗ୍ର ବିଶ୍ୱ ପାଇଁ, ସମଗ୍ର ମାନବ ସମାଜ ପାଇଁ ଯିଏ ମଙ୍ଗଳ କାମନା କରନ୍ତି, ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେଇଛି। ଏବଂ ମା ତାରାତାରିଣୀ ହେଉଛନ୍ତି ତାଙ୍କର ନିଶ୍ଚିତ ଭାବରେ ଭଗବତୀ। ସମଗ୍ର ସେବାୟତମାନେ ଉପସ୍ଥିତ ରହି ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍ ମା ତାରାତାରିଣୀଙ୍କୁ ଆହ୍ୱାନ କରିଥିଲେ, ମା ଓଡ଼ିଶାବାସୀଙ୍କର କିଭଳି ଭାବରେ ଉତ୍ତର ଉତ୍ତର ଉନ୍ନତି ହେବ ସେ ଦିଗରେ ମଙ୍ଗଳ କାମନା କରିବା ସହିତ ସମଗ୍ର ବିଶ୍ୱର ମଙ୍ଗଳ କାମନା କରିଛନ୍ତି।
ଭିତରେ କେତେ ସମୟ ପୂଜା କରିଥିଲେ ଏବଂ ପୂଜା ସମୟରେ କ'ଣ ଅନୁଭବ କଲେ? ସିଏ ତ ବିଭିନ୍ନ ସମୟରେ ଆସନ୍ତି, ପୂଜା ମାଆଙ୍କୁ ଟିକେ ଦର୍ଶନ କରିକି ପଳାଇଥାନ୍ତି, କିନ୍ତୁ ଆଜି ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହେଲେ, ଦର୍ଶନ କରିବାକୁ ଆସିଲେ ଏବଂ କ'ଣ ଅନୁଭବ ଥିଲା ଏବଂ କେତେ ସମୟ ପୂଜା କଲେ?
ଆଜିର ଅନୁଭବ କଥା ହେଲା, ଭଗବତୀ ଯେତେବେଳେ ମା ତାରାତାରିଣୀଙ୍କ ପୀଠରେ ବିରାଜମାନ ଉପସ୍ଥିତ ରହି ଯେତେବେଳେ ମନ୍ଦିର ଗର୍ଭଗୃହରେ ପ୍ରବେଶ ହୋଇଛନ୍ତି, ସମୟରେ ନମ୍ର ଭାବ ହେଇଥିଲା। ସମସ୍ତେ ଭଗବତୀଙ୍କୁ ନମ୍ର ଭାବରେ ନୋହି ହିଁ ଯାଉଥିଲେ, ତାଙ୍କର ମୁଣ୍ଡ ନୋହି ଯାଉଥିଲା ମା ତାରାତାରିଣୀଙ୍କ ପାଖରେ। ଏବଂ ସେ ପରିପ୍ରେକ୍ଷୀରେ ସେ ଯେତେବେଳେ ପୂଜାରେ ବସିଥିଲେ, କାହିଁ କେଜାଣି ସେ ସମଗ୍ର ଓଡ଼ିଶା ଜାତିର କିଭଳି ଭାବରେ ମଙ୍ଗଳ ହେବ ଏବଂ ଯେଉଁଭଳି ଭାବରେ ଓଡ଼ିଶା ଲୋକମାନେ କିଭଳି ଆଗକୁ ଯିବେ, ବହୁତ ଆଗକୁ ଯିବେ ଏବଂ ତାଙ୍କର କିଭଳି ଭାବରେ ଛୋଟ ନିଜ ନିଜ କର୍ମ ଦ୍ୱାରା କିଭଳି ଭାବେ ଉତ୍ତରୋତ୍ତର ଉନ୍ନତି ହେଇପାରିବେ, ସେଇ ଲକ୍ଷ୍ୟ ଥିଲା। ଏବଂ ଆଜି ସେ ମା ତାରାତାରିଣୀଙ୍କୁ ମଧ୍ୟ ପ୍ରାର୍ଥନା କରିଛନ୍ତି ସମଗ୍ର ଓଡ଼ିଶାବାସୀଙ୍କର କିଭଳି ଭାବରେ ମଙ୍ଗଳମୟ ହେବ।
କେତେ ସମୟ ପୂଜା କରିଥିଲେ?
10ରୁ 15 ମିନିଟ୍ ପର୍ଯ୍ୟନ୍ତ ମାଙ୍କ ପାଖରେ ପୂଜା ଅର୍ଚ୍ଚନା ହେଇଥିଲା।
ନିଶ୍ଚିତ ରୂପେ ମୁଖ୍ୟ ପୂଜକ ଯିଏକି ରହିଥିଲେ ବାପୁଜୀ, ସେ ପ୍ରତିକ୍ରିୟା ରଖୁଥିଲେ ଯେ 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆସିଲେ, ମାଆଙ୍କୁ ଦର୍ଶନ କଲେ ଏବଂ ଗୋଟେ କଥା କହିଛନ୍ତି ଯେ କିଭଳି ଭାବେ ଓଡ଼ିଶା ଜାତିର ଏବଂ ପୁରାପୁରି ସାରା ଓଡ଼ିଶାର ମଙ୍ଗଳ ହେବ, ସମସ୍ତଙ୍କୁ ସୁଖ ଶାନ୍ତି ରଖିବେ ଏବଂ ବିକାଶମୂଳକ ଆହୁରି ଅଗ୍ରଗତି ହେବ, ଆଉ ସେ ନେଇ ମାଆଙ୍କୁ ଦର୍ଶନ କରିଥିଲେ, ପାଖାପାଖି 10ରୁ 15 ମିନିଟ୍ ପୂଜା କରିଥିବା କହିଛନ୍ତି। ମା ତାରାତାରିଣୀ ପୀଠରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।